ଆସିଯାଇଛି ମାଛ, ଦୁଇ ପ୍ରକାର ମାଛ ଆଜି ଆସିଛି। ଗୋଟେ ହେଉଛି ପହଣା, ଆଉ ଗୋଟେ ହେଉଛି ନଡ଼ିଆ ଫୁଲ ମାଛ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ନଡ଼ିଆ ଫୁଲ ଦେଖୁଛି, ଶୁଣୁଛି ନା, ମୁଁ ଶୁଣି ନାହିଁ ନଡ଼ିଆ ଫୁଲ। ସେ ତାଙ୍କର ସେପଟର ମାଛ ଧୋଇକି ମୁଁ କଢ଼ା ବସେଇ ଦେଇଥିଲି। ଆଉ ପହଣା ମାଛ ଭାଜିବାରେ ଲାଗିଛନ୍ତି। ବଡ଼ ବଡ଼ ପିସ୍ ଅଛି। କେତେ କିଲିକିଆ ପଣା?
କିଲେ।
1.5 କିଲିଆ ବୋଧେ, କିଲେ 200 ପଣା ଗୋଟେ ଆଣିଥିଲେ, କିଲେ 200 ଖଣ୍ଡ ହେବ। ସବୁ କଢ଼ା ଘୋଡ଼େଇକି, ତେଲ ପୁରେଇକି ମାଛ ଭାଜୁଛନ୍ତି। କମ୍ ତେଲରେ ଆପଣମାନେ ଏ ଟ୍ରିକ୍ରେ ମାଛ ଭାଜି ପାରିବେ। ମୋ ସ୍ୱାମୀଙ୍କ କତିରୁ ଶିଖନ୍ତୁ ନା। ଯେହେତୁ ସେ କମ୍ ତେଲ ଖାଇବା ଲୋକ, ସେଥିପାଇଁ କମ୍ ତେଲରେ କେମିତି ଭଜାଯିବ ସେ ଆପଣଙ୍କୁ ଶିଖାଉଛନ୍ତି। ତାପରେ ଏତିକି ମାଛ ଆହୁରି ଗୋଟେ ଦୁଇ ଭାଜି ହେବ। ତ ପିସ୍ ଗୁଡ଼ା ସବୁ ପକେଇ ଦେଇଛନ୍ତି, ଆହୁରି ପିସ୍ କିଛି ଅଛି, ଫୁଲବାଲା ପିସ୍, ପେଟି ପିସ୍, ପେଟି ବେଙ୍ଗଲୀ କଟ୍ କାଟିଛ ବୋଧେ, ପେଟି କଟ୍ କାଟିଛ ବୋଧେ, ବେଙ୍ଗଲୀ କଟ୍ ମାଛ କଟା। ଭାତ ହେଇଗଲାଣି, ଏପଟୁ ଟ୍ରାନ୍ସଫର କରିଦିଏ, ଏପଟ ଜାଳ ଜଲ୍ଦି ହେଇଯିବ। ମା ଚାଗଲୁ ପକେଇଦେଲେ ବୋଲେ ମା ମୋ ଗୋଡ଼ରୁ ପେଜ। ଓହୋ, ଗରମ ପେଜ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମର ମାଛ ହେଉଛି, ବହୁତ ଦିନ ପରେ ଆମର ମାଛ ହେଉଛି। ଆଉ ଯେହେତୁ ବର୍ତ୍ତମାନ ଫାଷ୍ଟ ତ ଥିଲା ଶ୍ରାବଣ ମାସ, ତାପରେ ଗଲା କ'ଣ କହିଲ, ତାପରେ କ'ଣ ଗଲା? ଶ୍ରାବଣ ମାସ ପରେ ଗଣେଶ ପୂଜା 11 ଦିନ, ଗଣେଶ ପୂଜା ପରେ ପୁଣି ପିତୃପକ୍ଷ 15 ଦିନ ପୁଣି ହେଲା। ତ ଚାଲନ୍ତୁ, ଆଉ ବହୁତ ଦିନ ପରେ ହେଇଛି, ଆଜି ଟିକେ ମନ ଭରି ଖାଇବା ଆଉ ମାଛ, ଆଉ ମାଛ ଝୋଳ, ଆଉ ପଣା ମାଛ ଝୋଳ। ଆଉ ସେପଟେ ଦୁଇ ଭଉଣୀ ହେଇ ଦେଖୁଛନ୍ତି, ମୋବାଇଲ କିଣି ବସିଛନ୍ତି। ସଣ୍ଡେ ଆଜି, ତ ସଣ୍ଡେରେ ଆମର ମାଛ ସ୍ପେଶାଲ। ସଣ୍ଡେ ମାନେ ତ କିଛି ଆଇଁଷ ହବ। ଆଉ ସେ ଯେଉଁ ପାର୍ସଲ କ୍ୟାନସଲ୍ କରିଥିଲ?
କାଲି ମେସେଜ ଆଇଛି, ଆସିବ ପଇସା।
ହଁ, ମୁଁ କାଲି ସେ ପାର୍ସଲ ନେଇଯାଇଛି, ଫେର ଦେଇଛି, ମୁଁ ତାକୁ ରିଟର୍ନ କରିଦେଇଛି। ହଁ।
କହୁଥିଲା ଆସିବ ପାଇଁ।
ଆଚ୍ଛା, କହୁଥିଲା। ଆଜି ଫ୍ରେଣ୍ଡସ୍, ଆଜି ଏଇଟାକୁ ସଫା କରିଦେବା। ଆଜି ଛୁଟି ଅଛି ଛୁଆଙ୍କର, ତ ବହୁତ ଗନ୍ଧ ହେଇଗଲାଣି ଯେହେତୁ ଭେଣ୍ଟିଲେସନ୍ ନାହିଁ ନା। ଏଇଟାକୁ ଉଠିକି ସକାଳୁ ନା କିଚେନ୍ ବଟା ଉପରକୁ ଉଠିକି ସ୍ଲେବ୍ ଉପରକୁ ମାଜିକି ସବୁ ସଫା କରିଦେବା।
କରିଦେବ ବାପା ତେଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କର ମାଛ ଭାଜି କରନ୍ତୁ, ମୁଁ ଏପଟେ ଅଦା ରସୁଣ ଛଡ଼ଉଛି, ମାଛ ଭଜା ହେଉଛି ସେପଟେ। ରସୁଣ ଦେଖନ୍ତୁ, 20 ଟଙ୍କାର ତିନିଟା ଆଣିଛି, ଏତେ ରେଟ୍ ରସୁଣ ରେଟ୍ ବର୍ତ୍ତମାନ ଏଠି ପ୍ରବଳ ପୁନେରେ। ଅଦା ରସୁଣ ପିଆଜ ସବୁ ରେଡ଼ି କରିଦେବା, ମସଲା ଟମାଟୋ ବଗେରା କାଟିକି। କୁଟଣଟା ଦେଲ? ହଁ, ଦେଲା କୁଟଣ ଏଇ। ତ ଅଦା ରସୁଣ ଛଡ଼େଇ କୁଟିଦେବା। ତ କି ମାଛ ଏଟା?
ନଡ଼ିଆ ଫୁଲ।
କହୁଛି ନଡ଼ିଆ ସେଣ୍ଡି। ସୁନୁ କହୁଛି ମମି ନଡ଼ିଆ ସେଣ୍ଡି। ବଡ଼ ବଡ଼ ଅଛି ତାହେଲେ ନଡ଼ିଆ ଫୁଲ।
ନଡ଼ିଆ ଚିଙ୍ଗୁଡ଼ି।
ହେଲା ସୁନୁ, ନଡ଼ିଆ ଫୁଲ ତ ବଡ଼ ବଡ଼ ଅଛି ଲୋ, ବଡ଼ ବଡ଼ ନଡ଼ିଆ ଫୁଲ ଅଛି। ମୁଁ କହିଲି ଟିକିଲି ଟିକିଲି ହେଇଥିବ। ବଢ଼ିଆ ଲାଗେ ଆଡ଼ୁ ବେଲା ଦେଇ କଲେ। ବାବା, ରୂପା ରଙ୍ଗ ଚାନ୍ଦି ରଙ୍ଗ ଚମକୁଥିଲେ ମା। ଫ୍ରେଶ୍ ଅଛି ମାଛଟା। ଏଟା ଖଣ୍ଡା ମାଛ ନା କିଛି ନା ପତିରି? ପତିରି ଏଟା, ପତିରି। ପତିରି ମାଛଟା ବି ମିଷ୍ଟି ମାଛ, କିନ୍ତୁ କଣ୍ଟା। ପତିରି, ଖଣ୍ଡା, ଆଉ କିଛି କନି ଉଳିଆରି। ନା।
ଖଣ୍ଡା ମାଛ ଇଏ ଇଲିଶି ଥିଲା 800 ଆଉ 1200।
ଲୋ ମା, ଇଲିଶି 800 1200, ଲୋ ବାବା। ହଁ, ନା, ଏଇ କି ମାଛ ମାନେ ମିଷ୍ଟି ଥାଏ? ଖଣ୍ଡା ମାଛଟା ମିଷ୍ଟି ଥାଏ। ପାଣିଆଖିଆ ମାଛ, ପାଣିଆଖିଆ, ଖଣ୍ଡା, ଏଇ ଦିଟା ମାଆକୁ ଭାରି ପସନ୍ଦ ନା ପାଣିଆଖିଆ ମାଛ ନା ଖଣ୍ଡା ମାଛ? ଆମ ମାଆଙ୍କର, ମୋ ଶାଶୁର ଖଣ୍ଡା ମାଛ ଆଉ ଶିଳା ମାଛ ପସନ୍ଦ। ସେ ଆଉ କୌଣସି ମାଛ ଖାଇବେନି। ଆଉ ଗୁଲାବ ଜାମୁନ, ମିଠା ଭିତରେ ଗୁଲାବ ଜାମୁନ, ଏଇ ତିନିଟା ପସନ୍ଦ ନା। ତରକାରୀ ଭିତରେ ତାଙ୍କର ବିଲାତି ପସନ୍ଦ। ବିଲାତି ଚକଟି ଦେଲେ ସେ ଖାଇଦେବେ, ବିଲାତି ଚଟଣି ମାଆଙ୍କର। ଆଉ ଫ୍ରେଣ୍ଡସ୍, ଆଉ ହେଲା ତ ସେ ତାଙ୍କର ମାଛ କେଳଉଛନ୍ତି, ନଡ଼ିଆ ଫୁଲ ମାଛ। ସେପଟରେ ମାଛ ଭଜା ହେଉଛି, ଆଉ ମୁଁ ଏପଟେ ଅଦା ରସୁଣ ଛଡ଼ଉଛି। ସମସ୍ତେ କାମରେ ଲାଗିଯାଇଛୁ। ଶିବାନୀ କହୁଛି ଆଜି କାହିଁକି ବାପାର ଛୁଟି ନାହିଁ? ତ ପିଲାମାନେ କ'ଣ ଜାଣିଛନ୍ତି ନା ଫ୍ରେଣ୍ଡସ୍, ଯଦି ତାଙ୍କର ଛୁଟି ଥିବ ନା ସଣ୍ଡେ ଦିନର, ସେ କହିବେ ବାପାଙ୍କର ବି ବାପା ଆଜି ଛୁଟି କରନ୍ତୁ, ବାପା କାହିଁ ଛୁଟି ନାହିଁ? ତ ବାପାର ଆଜି ଛୁଟି ନାହିଁ, ରବିବାର ଆଜି ତାଙ୍କର ଭିଡ଼ ରହିବ। ଆଉ ତ ତେଣୁ କରିକି ଛୁଆମାନେ କହିବେ ଆମ ବାପାଙ୍କର କାହିଁ ଛୁଟି ନାହିଁ। ହ୍ୟାଲୋ ଶିବାନୀ, କ'ଣ କହୁଥିଲି କି ନା ବାପାର କାହିଁ ଛୁଟି ନାହିଁ? ଆମର ଛୁଟି ଅଛି, ବାପାର କାହିଁ ଛୁଟି ନାହିଁ କହିବ। ସେ ତା କହିବା କଥା, ଆମ ଯେଦିନ ଛୁଟି ଅଛି ବାପାଙ୍କର ବି ସେଦିନ ଛୁଟି ଦଉ, ଆମେ ବାପା ସାଙ୍ଗରେ ବୁଲିବା ଆଉ କରିବା ଆଉ ବାପା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା। ଆଉ ତ ସବୁ ପିଲାମାନେ ଚାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡ, ତା ବାପା ତ ଡ୍ୟୁଟି ପଳେଇଛନ୍ତି ଆଉ ହେଲା ସେମାନେ ମିସ୍ କରୁଛନ୍ତି ବାପାକୁ, ଡ୍ୟୁଟି ପଳେଇଛନ୍ତି ସଣ୍ଡେରେ। ହଉ ଯା, କ'ଣ କରିବା। ଚାଲ ମାଛ ଛଡ଼େଇ ପକା, ମୁଁ ଅଦା ରସୁଣ ଛଡ଼େଇ ଦିଏ। କେଇଟା ହେଲା ଦେଖିଲ?
ଗୋକୁଳ ଛୁଆ।
ଗୋକୁଳ ଛୁଆ।
ଗୋକୁଳ ନଗର ଛୁଆ।
ଆମେ ଗୋକୁଳ ନଗର ରହୁଛେ, ମାଛ ଗୋକୁଳ ଛୁଆ ସବୁ ମିକ୍ସ ହେଇକି ନେଇଛ ନାଇଁ ତ? ପତିରି, ଗୋକୁଳ ଛୁଆ, ନଡ଼ିଆ ଫୁଲ, ଏଇ ସବୁ ସମୁଦ୍ରୀ ମାଛରେ ମିକ୍ସ ରହେ ନା? ସମୁଦ୍ରୀ ଛୋଟ ଛୋଟ ମାଛରେ ମିକ୍ସ ମାଛ ରହେ।
ଏଟା କି ମାଛ?
ସେଟା ବି ସେଇ ନଡ଼ିଆ ଫୁଲ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମାଛ ହେଇଗଲାଣି ଭଜା, ଦେଖିପାରୁଥିବେ। ଦେଖନ୍ତୁ, ଲାଲି ଲାଲି କରିକି ମାଛ ଭଜା ହେଇଯାଇଛି। ଆଉ ଏପଟେ ଗୋଟେ ଭାଡ଼ି ବସିଛି। ଖାଇବୁ ନା? ହଁ, ଦଉଛି ମା। ମାଲୋ, ତେଲ ଠିକ କରୁଛି ମୋବାଇଲ କ୍ୟାମେରାକୁ। ପେଟି ପିସ୍ ଆଉ କିଛି ଇଏ ପିସ୍, ଲାଞ୍ଜ ପିସ୍, ପଟି ପିସ୍, ମଝି ପିସ୍। ମୋର ଗୁଡୁ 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 ମୁଣ୍ଡରେ ହଁ ନା, ଖାଇବା ଗୋଟେ ପିସ୍। କାଟି ଦେ। ୱାଓ।
ମୁଣ୍ଡର ଟିକିଲି ଲାଗିଯାଇଛି, ଟିକିଲି ଭଳିଆ ଲାଗିଛି କାତି। ମୋ ଦି ଝିଅ ବସିକି ମାଛ କରୁଛନ୍ତି, ମଥା ଫଥା ଗୋଟା ଆଇଁଷ କଲାଣି ହେଇ କାତି ପଡ଼ି। ଆଉ ବାସ ବାହାରୁଛି। ନିଅ।
ଆଉ ଗୋଟେ ନେନି।
ମାଛ ଭାଜୁ ଭାଜୁ ଚାରି ପିସ୍ ମାଛ ଖାଇଦେଲୁ, ସମସ୍ତେ କଣ୍ଟା ପଡ଼ିଛି। ଚାରି ଜଣ ଚାରି ପିସ୍ ଖାଇଦେଲୁ। ଆଉ ଏପଟେ ସବୁ ସେକେଣ୍ଡ ଭାଡ଼ି ମାଛ ବି ଭଜା ହେଇକି ରହିଗଲାଣି। ଦେଖନ୍ତୁ, ନାଲି ନାଲି କରିକି ପୁରା କୁଡ଼ କୁଡ଼ କରିକି ଭାଜି ଦେଇଛି, ଦେଖିପାରୁଥିବେ, ପୁରା ଲାଲ ଲାଲ କରିକି ଭଜା ହେଇଛି। ଆଉ ମୁଣ୍ଡ ଦୁଇଟା ଭାଜୁଛି, ମୁଣ୍ଡ ଦୁଇଟା ବି ଭଜା ହେଇଗଲାଣି, ଚରମର କରିକି ପୁରା ଭାଜିଦେଲି। ଏବେ ତରକାରୀ ରାନ୍ଧିଦେବି। ଗୋଟେ ଭାଡ଼ି ମାଛ ତ ଖାଲି ଭଜାରେ ଖାଇଦେଲେ। ଆମର ଭଜା ମାଛ ଆଗରେ ଖାଇବା, ଆଉ ଭଜା ସରିଲା ପରେ ଆଗରେ ମାଛ ଦିଅ, ଆମେ ଖାଇବା। କାଲିକି ସୋମବାର, ଆଉ ଖିଆଯିବନି। ଏକା ଯାହା ଖାଆନ୍ତି ସେ ସଣ୍ଡେରେ ଗୋଟେ ବକ୍ତ ଖାଇଦିଅନ୍ତି, ଗୋଟେ ଦୁଇ ବକ୍ତ। ତେଲ ପକେଇ ଦେଇକି ତେଜ ଜିରା ପକେଇଦେଲି, ଜିରା ପକେଇକି ତେଜପତ୍ର ପକେଇଦେଲି, ଟିକେ ଭାଜି ନେବା। ସରିଲା ପରେ ପିଆଜ ପକେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ପକେଇଦେବା। ମସଲା ପକେଇଦେଲି, ତାପରେ ଟମାଟୋ ପକେଇଦେବା। ଜାଳ ସ୍ଲୋ କରିଦେଇଥିଲି, ମସଲା ପୋଡ଼ିଯିବ ବୋଲିକି। ତାପରେ କଷି ନେବା। ଲଙ୍କାଗୁଣ୍ଡ ନାହିଁ, ଯାଇଛି ସୁନୁ ଆସିବାନି ଆଣିତେ ଲଙ୍କାଗୁଣ୍ଡ ଦୋକାନରୁ, ଆଣିଲେ ପକେଇବି। ତାପରେ କଷି ନେବା ଛୋଟ ଚାଲନ୍ତୁ, ସମୟ ନାହିଁ, ସେ ଡ୍ୟୁଟି ଯିବେ। ସଣ୍ଡେ ଆଜି, ଜଲ୍ଦି ଯିବେ, ଭିଡ଼ ପ୍ରବଳ ରହୁଛି, ସଣ୍ଡେରେ ଗର୍ଦି ରହୁଛି।
କେବେ ଜାଣିଛୁ ନା?
ଦେଖିଆ।
ସେ ମତେ ଏଇ ଛୋଟ ପ୍ୟାକେଟ ଦେଇଥିଲା।
ଜଲ୍ଦି ଦେ, ମୋ ତରକାରୀ ପଡ଼ିଗଲା। ହଉ।
ମୁଁ କହିଲି, अंकल, इतने में इतने ज्यादा इतना छोटा पैकेट देते हो कि बड़ा पैकेट दो ना।
10 ଟଙ୍କା ହଁ, ହେଇଲୋ, ତାକୁ 5 ଟଙ୍କିଆ ଦେଇଥିଲା ବୋଧେ ଆଗର। ପକେଇଦେଲି ଫ୍ରେଣ୍ଡ। ଏ ବି ଚାଲାକ, କିନ୍ତୁ ଇଏ କାହାର କିଛି କହେନି ଛୁଟି ପଡ଼ିକି। ଇଏ ବୁଦ୍ଧି ଅଛି, ଠିକ୍ ଜାଣିଥିବ ସେ ସବୁ କିଛି, କିଏ କ'ଣ କରୁଛି ଲକ୍ଷ୍ୟ ରଖିଥିବ। କିନ୍ତୁ ସେ ମଝିଆ ସେ ଶିବାନୀ ଆଗର ଇଏ କରିଦେଇ ଚାଲିବ, ସୋନୁ ଆଗରେ ଠକି ଚାଲିବ, ସେ ଲକ୍ଷ୍ୟ ଠିକ୍ ରଖିଥିବ। କହିବନି ସିନା, ବଡ଼ ବଡ଼ ଡାକିବନି ସିନା, କିନ୍ତୁ ଲକ୍ଷ୍ୟଟା ଠିକ୍ ରଖିଥିବ, କ'ଣ ସେ କରୁଛି, କିସ କରୁଛି, କେଇଠି କିସ ନେଉଛି, କ'ଣ କରୁଛି। ସେ ବି ଆଳୁଆ ନାହିଁ, ମୁଁ ଭିତରେ ଝିଅ ଦୁଇଟା କିଛି ଆଳୁଆ ଝିଅ ଜନ୍ମ କରି ନାହିଁ ସେ। ଇଏ କିନ୍ତୁ କହେନି କାହାରି କିଛି ତୁଟି ପଡ଼ିକି, ସମୟକୁ ଅପେକ୍ଷା କରେ। ବାସ୍, ତା ସମୟ ଆସିଲେ ଠିକ୍ ସେ ବୁଝିପାରିବ। କହିଦେଇକି ବଡ଼ ଲୋକ ହବନି।
ମାମା, ମୁଁ ନେଲା ଗୋଟେ
ମସଲା ହେଇଗଲାଣି କଷା, ଏବେ ଦେଇଦେବା ଦାଣ୍ଡ ପାର। ଚାଲନ୍ତୁ, ହେଇଗଲା। କେଇଠି ଦେଇଛି, ଫୁଟିଗଲେ ମାଛ ପକେଇଦେବା। ଆଉ କାଢ଼ିଦିଏ ମାଛ। ପେଟି ପକେଇମି ନା?
ଲୋକ ପେଟ ମତେ ଖାଇବା ପାଇଁ ରଖ।
ହୁଁ। ହେଇଗଲା ଏତିକି। ଆଉ ତ ସବୁ ପେଟି ଗୋଟେ ଜଣଟା ପଡ଼ୁଛି। ଗୋଟେ ପିସ୍ ଅଛି, ଆଉ ଗୋଟେ ଖଣ୍ଡ ପିସ୍ ଅଛି ବୋଧେ। ଏତିକି ପିସ୍ ପକେଇ ଦଉଛି। 3 3 7 ପିସ୍ ଅଛି, ପକେଇ ଦଉଛି। ମୁଁ ଦଉଛି। ଚାଲ, ଏଇ 7 ପିସ୍ ପକେଇ ଦେଇଛି ଝୋଳ। ହଁ, ହେଇଯିବ। ଦୁଇ ବକ୍ତ ଖାଇବ ଆଉ। କିନ୍ତୁ ଫ୍ରେଣ୍ଡସ୍, ଦେଖିନେବା ମାଛ ତରକାରୀ କେତେ ବାଟ ଗଲା। ଟକମକ ଟକମକ ହେଇ ଫୁଟୁଛି, ଦେଖିପାରୁଥିବେ। ମାଛ ତରକାରୀ ହେଇଗଲାଣି, ବନ୍ଦ କରିଦେବା। ବସ୍, ଗ୍ୟାସ୍ ବନ୍ଦ। ଚାଲନ୍ତୁ, ତାକୁ ଦେବି ଖାଇତେ, ସେ ଟାଇମ୍ ହେଲାଣି, ଯିବେ ଖାଇକି, ଲେଟ୍ ହେଲାଣି। ଦେଖନ୍ତୁ, ତରକାରୀ ରେଡ଼ି, ଆମର ଖାଇଲେଣି। ଚାଲ, ଏ ଆସ ପିଲା, ଖାଇବ ପିଲାରେ, ଆସୁନ ଖାଇବା।
ମୁଁ ଗୋଟେ ପେଟି ପିସ୍ ଖାଉଛି।
ଖା। ଭାତ ଖାଇବୁନି? ହେଇଯିବ ତରକାରୀ। ଲୁଣ ହଁ ରାଗ ହେଇଛି କି? ଟିକେ ହେଇଛି। ଲଙ୍କାଟା କଲର୍ ଦେଖାଉନି, କିନ୍ତୁ ରାଗ ଅଛି ଭାରି।
ଫ୍ୟାନ୍ ଦେଇଦେନି।
ଫ୍ୟାନ୍ ଦେଇଦେନି ମା।
ଏଇ ରଙ୍ଗ ଦରକାର। ଲାଇକ୍ କଲେ ହଁ ଟିକେ।
ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି ଖାଇନେବା ମାଛ ତରକାରୀ। ଦେଖିପାରୁଥିବେ, ପଳେଇଲେଣି ବୋଧେ। ହଁ, ପଳେଇଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 11:30। ସେ ତାଙ୍କର ପଳେଇଲେ ଖାଇ ଖୁଆଇକି।